ବନ୍ଧୁଗଣ, ଚଳିତ ବର୍ଷ 2024 ମହାଶିବରାତ୍ରୀ ମାର୍ଚ୍ଚ 8 ତାରିଖ ଶୁକ୍ରବାର ଦିନ ପାଳିତ ହେବାକୁ ଯାଉଛି। ଏହି ଦିନ ଅନେକ ଶୁଭ ଯୋଗ ପଡ଼ିବାକୁ ଯାଉଛି। ଏହି ଦିନ ସିଦ୍ଧି ଯୋଗ ସୃଷ୍ଟି ହେଉଥିବା କାରଣରୁ ଏହି ଦିନଟିକୁ ଅତ୍ୟନ୍ତ ପବିତ୍ର ମାନାଯାଉଛି। ମହାଦେବଙ୍କର ଶିବରାତ୍ରି ଅତ୍ୟନ୍ତ ପ୍ରିୟ ଅଟେ। ତେଣୁ ଏହି ଦିନ ଆପଣ କିଛି ଖାସ୍ ଉପାୟ କରିଦିଅନ୍ତୁ। ବନ୍ଧୁଗଣ, ଚଳିତ ବର୍ଷ ଶିବରାତ୍ରି ଦିନ ବିଶେଷ ସାରା ଯୋଗ ନିର୍ମାଣ ହେଉଛି। କେତେକ ଗ୍ରହଙ୍କର ମିଳନ କାରଣରୁ କେତେକ ପ୍ରକାରର ରାଜଯୋଗ, ଧନଯୋଗ ଓ ସିଦ୍ଧି ଯୋଗ ବନୁଛି। ଏହି ଦିନ ବହୁତ ପବିତ୍ର ଅଟେ। ମହାଦେବଙ୍କର ଶିବରାତ୍ରି ଅତ୍ୟନ୍ତ ପ୍ରିୟ ଅଟେ। ଯଦି କିଛି ଖାସ୍ କଥା ଆମେ ଏହି ମହାଶିବରାତ୍ରି ଦିନ କରନ୍ତି, ତେବେ ମହାଦେବ ଜଲ୍ଦି ଆମ ପୂଜାରେ ସନ୍ତୁଷ୍ଟ ହୁଅନ୍ତି। ଶିବରାତ୍ରି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଇଥାଏ। ଏହି ଦିନ ପ୍ରକାଶ ରୂପରେ ମହାଦେବ ପ୍ରକଟ ହୋଇଥିଲେ। ଶିବ ମନ୍ଦିରରେ ନନ୍ଦୀ ରହିଥାନ୍ତି, ତାହା ଆପଣ ନିଶ୍ଚୟ ଦେଖିଥିବେ। ଶାସ୍ତ୍ର ଅନୁଯାୟୀ ନନ୍ଦୀଙ୍କ କାନରେ ଯାହା ଚୁପଚାପ କହିଦେବେ, ତାହା ନିଶ୍ଚିତ ରୂପରେ ପୂରଣ ହୋଇଥାଏ। ଆଜି ଆମେ ସେହି ବିଷୟରେ ଆଲୋଚନା କରିବା। ଶାସ୍ତ୍ର ଅନୁଯାୟୀ ନନ୍ଦୀ ମୃତ୍ୟୁକୁ ଜୟ କରିବା ପାଇଁ ମହାଦେବଙ୍କର ଆରାଧନା କରିଥିଲେ। ଭଗବାନ ଶିବ ନନ୍ଦୀଙ୍କର ତପସ୍ୟାରେ ପ୍ରସନ୍ନ ହୋଇ ମୃତ୍ୟୁର ଭୟ ଛୁଇଁ ପାରିବ ନାହିଁ ବୋଲି ନନ୍ଦୀକୁ ବରଦାନ ଦେଇଥିଲେ। ସେହି ଦିନଠାରୁ ନନ୍ଦୀ ମହାଦେବଙ୍କ ପାଖରେ ରହିଲେ। ଏଥିପାଇଁ ଭଗବାନ ଶିବଙ୍କ ପାଖରେ ନନ୍ଦୀ ଅବଶ୍ୟ ରହିଥାନ୍ତି। ଆପଣ ଯେକୌଣସି ବି ଶିବଙ୍କ ମନ୍ଦିରକୁ ଯାଆନ୍ତି, ନିଶ୍ଚୟ ଦେଖିବେ ପ୍ରଥମେ ନନ୍ଦୀ ଥାନ୍ତି, ତାପରେ ମହାଦେବଙ୍କୁ ଦର୍ଶନ କରାଯାଏ। ଆପଣ ଯଦି ମହାଦେବଙ୍କୁ କିଛି ଜଣାଇବାର ଅଛି, ତେବେ ପ୍ରଥମେ ନନ୍ଦୀକୁ ଜଣାଇବାକୁ ପଡ଼ିବ। ଭଗବାନ ଶିବଙ୍କୁ ଯିବାର ହେଲେ ସେ ନନ୍ଦୀ ପିଠିରେ ବସି ଯାଇଥାନ୍ତି। ଏହି କାରଣରୁ ନନ୍ଦୀ ଭଗବାନ ଶିବଙ୍କର ବିଶେଷ ଗୁଣ ବା ବାହନ ଅଟନ୍ତି। ଯେବେ ଭଗବାନ ଶଙ୍କରଙ୍କର ଆଜ୍ଞା ହୁଏ, ଜଲ୍ଦି ପ୍ରସ୍ତୁତ ହୋଇଥାନ୍ତି ନନ୍ଦୀ। ଏଥିପାଇଁ ନନ୍ଦୀ ଶିବଙ୍କ ନିକଟରେ ବିରାଜମାନ ହୋଇଥାନ୍ତି। ନନ୍ଦୀକୁ ମହାଦେବ ଅତ୍ୟନ୍ତ ଭଲ ପାଆନ୍ତି। ତେଣୁ ଯଦି ଆମର କିଛି ମନସ୍କାମନା ଥାଏ, ଆମେ ନନ୍ଦୀଙ୍କ ଦ୍ୱାରା ସେ ବାର୍ତ୍ତାଟି ମହାଦେବଙ୍କ ପାଖରେ ପହଞ୍ଚି ଯାଇଥାଏ। ବନ୍ଧୁଗଣ, ସେହି ସବୁ ବିଷୟରେ ଜାଣିବା ପୂର୍ବରୁ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଲେଖିବାକୁ ଆଦୌ ଭୁଲିବେନି। ତେବେ ଆସନ୍ତୁ ଏବେ ଆମେ ଜାଣିବା ଶିବରାତ୍ରିରେ ଆମର କ'ଣ କରିବା ଉଚିତ ଏବଂ ନନ୍ଦୀଙ୍କ କାନରେ ଏମିତି କେଉଁ ମନ୍ତ୍ରଟି କହିବା ଯାହାଦ୍ୱାରା ଆମର ସବୁ ମନସ୍କାମନା ପୂର୍ଣ୍ଣ ହୋଇଯିବ। ମହାଶିବରାତ୍ରି ଦିନ ଆପଣ କ୍ଷୀର, ଦହି, ଚିନିରେ ଶିବଲିଙ୍ଗର ଅଭିଷେକ କରନ୍ତୁ ଏବଂ ସେଥିରେ ଚାଉଳ, ଚନ୍ଦନ, ଫୁଲ ଓ ବେଲପତ୍ର ଚଢ଼ାଇ ଆଳତି ମଧ୍ୟ କରନ୍ତୁ ଏବଂ ନନ୍ଦୀଙ୍କର ଆଳତି କରିବାକୁ ଆପଣ ଯେମିତି ଆଦୌ ନ ଭୁଲନ୍ତି। ନନ୍ଦୀ ଆଗରେ ଗୋଟିଏ ଦୀପ ଅବଶ୍ୟ ଜଳାନ୍ତୁ ଏବଂ ଆପଣ ଚାହିଁଲେ ଜଳା ଅଭିଷେକ ମଧ୍ୟ କରିପାରିବେ, ଯାହା ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ସେହିଦିନ ଆପଣ ଉପବାସ ରୁହନ୍ତୁ ଏବଂ ଜାଗର ବ୍ରତ ପାଳନ କରନ୍ତୁ। ଆପଣଙ୍କର ମନସ୍କାମନା ନିଶ୍ଚିତ ରୂପରେ ପୂରଣ ହୋଇଯିବ। ଆପଣ ଭଗବାନ ଶିବଙ୍କ ଆଗରେ ତିନିଥର ତାଳି ମାରନ୍ତୁ ନିଜର ମନସ୍କାମନା କହିବା ପୂର୍ବରୁ। ତାଳି ମାରିବା ପରେ ନନ୍ଦୀଙ୍କ ଦୁଇ ଶିଙ୍ଘ ଉପରେ ନିଜର ତର୍ଜନୀ ଓ କାଳି ଆଙ୍ଗୁଳିକୁ ଉପରେ ରଖିବେ।
ଏହାପରେ ମନ୍ତ୍ର କହି ନନ୍ଦୀକୁ ଜାଗୃତ କରାଇବେ। ଆପଣ ସେହି ମନ୍ତ୍ରଟିକୁ ନନ୍ଦୀଙ୍କ କାନରେ କହିବେ। ସେହି ମନ୍ତ୍ରଟିକୁ ଆପଣ ଧ୍ୟାନର ସହିତ ଶୁଣନ୍ତୁ, ଯାହା ଆପଣଙ୍କର ନିହାତି ଜାଣିବା ଆବଶ୍ୟକ, ଏବଂ ନନ୍ଦୀଙ୍କ କାନରେ ସେହି ମନ୍ତ୍ରଟି ନିଶ୍ଚିତ ରୂପେ ମହାଶିବରାତ୍ରୀ ଦିନ କୁହନ୍ତୁ, ଯାହାଦ୍ୱାରା ଆପଣଙ୍କ ଉପରେ ମହାଦେବ ପ୍ରସନ୍ନ ହୋଇଯିବେ ଏବଂ ଆପଣଙ୍କର ବାର୍ତ୍ତାଟି ମହାଦେବଙ୍କ ପାଖରେ ପହଞ୍ଚି ପାରିବ। ତେବେ ବନ୍ଧୁଗଣ, ସେହି ମନ୍ତ୍ରଟି ହେଉଛି ତତ୍ପୁରୁଷାୟ ବିଦ୍ମହି ମହାଦେବାୟ ଧୀମହି ତନୋ ରୁଦ୍ର ପ୍ରଚୋଦୟା। ଆଉ ଥରେ କହୁଛି, ତତ୍ପୁରୁଷାୟ ବିଦ୍ମହି ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟା। ଏହି ମନ୍ତ୍ରଟିକୁ ଆପଣ 3 ଥର ନନ୍ଦୀଙ୍କ କାନରେ କୁହନ୍ତୁ। ଏହି ମନ୍ତ୍ରଟି କହିବା ପରେ ଆପଣଙ୍କ ମନରେ ଯାହା ବି ଆପଣଙ୍କର ମନସ୍କାମନା ରହିଛି, ତାହା ଭଗବାନଙ୍କ ପାଖରେ ନିଶ୍ଚିନ୍ତ ନିର୍ଦ୍ୱନ୍ଦ୍ୱରେ କହିଦିଅନ୍ତୁ। ଦେଖିବେ, ସେହି ବାର୍ତ୍ତାଟି ସିଧାସଳଖ ମହାଦେବଙ୍କ ପାଖରେ ପହଞ୍ଚିଯିବ ଏବଂ ଆପଣଙ୍କର ଯାହା ବି ମନସ୍କାମନା ଅଛି ତାହା ନିଶ୍ଚିତ ରୂପେ ପୂରଣ ହୋଇଯିବ। ଏହି ମନ୍ତ୍ରଟି କହିବା ପରେ ଆପଣଙ୍କ ସହିତ ଯାହା ବି ହେବ ତାହା ଆପଣ କେବେ ବି ବିଶ୍ୱାସ କରିନଥିବେ। ଆପଣଙ୍କର ସବୁ ଇଚ୍ଛା ଧୀରେ ଧୀରେ ପୂରଣ ହୋଇଯିବ। ଆପଣଙ୍କର ଯାହା ବି ଇଚ୍ଛା, ଯାହା ବି ମନସ୍କାମନା ଅଛି, ତାହା ଏହି ମହାଶିବରାତ୍ରୀ ପରଠାରୁ ପୂରଣ ହେବାରେ ଲାଗିବ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣମାନେ ଏହି ଭିଡ଼ିଓରୁ ନିଶ୍ଚିତ ରୂପେ ଜାଣିପାରିଥିବେ ଏବଂ ସେହି ମନ୍ତ୍ରଟିକୁ ମହାଶିବରାତ୍ରୀ ଦିନ ନନ୍ଦି କାନରେ କହି ଆପଣଙ୍କର ଯାହା ବି ମନସ୍କାମନା ଅଛି ତାହା ଆପଣ ମହାଦେବଙ୍କୁ ମାଗିପାରିବେ। ତେବେ ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମ କମେଣ୍ଟରେ ଆମକୁ ଜଣାଇବେ ଏବଂ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଲେଖିବାକୁ ଆଦୌ ଭୁଲିବେନି। ବାବା ଭୋଳାଶଙ୍କର ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ ଏବଂ ଆପଣଙ୍କୁ ସବୁ ଦୁଃଖ କଷ୍ଟରୁ ମୁକ୍ତି ଦେଇପାରିବେ। ଧନ୍ୟବାଦ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ। ସର୍ବେ ଭବନ୍ତୁ ସୁଖୀ ନମଃ।